ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ମୋର ପ୍ରଭୁ, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ଗୁରୁ, ତୁମେ ସବୁକିଛି। ତୁମେ ମୋର ସବୁକିଛି ପ୍ରଭୁ, ତୁମେ ମୋର ସବୁକିଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 5 ନମ୍ବର ଶ୍ଲୋକରେ ଶ୍ରୀ ଭଗବାନ ଅନେକ ଜନ୍ମ ସମ୍ବନ୍ଧରେ ଅର୍ଜୁନକୁ ବୁଝାଇ କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହಂ ବେଦ ସର୍ବାଣି ନ ତ୍ୱं ବେଦ ପରନ୍ତପ। ଶ୍ରୀ ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ତୁମର ମୋର ଅନେକ ଜନ୍ମ ବିତିଗଲାଣି, ସେସବୁ ମୁଁ ଜାଣେ, କିନ୍ତୁ ତୁମେ ଜାଣ ନାହିଁ। ମନୁଷ୍ୟର ଅନ୍ତଃକରଣରେ ନାଶବାନ ପଦାର୍ଥ ପ୍ରତି ଆକର୍ଷଣ ଓ ମହତ୍ଵ ଥିବାରୁ ତାର ଜ୍ଞାନ ବିକଶିତ ହୋଇପାରେ ନାହିଁ ଏବଂ ତାର ଅନେକ ଜନ୍ମ ସମ୍ବନ୍ଧ ବିଷୟରେ ସେ ଜାଣିପାରେ ନାହିଁ। ନିଜ ସୁଖ ଆରାମ ଉଦ୍ଦେଶ୍ୟରେ କୌଣସି ବସ୍ତୁ ସଂଗ୍ରହ ନ କରିବାକୁ ଅପରିଗ୍ରହ କୁହାଯାଏ। ଅପରିଗ୍ରହ ଦୃଢ଼ ହେଲେ ପୂର୍ବର ଅନେକ ଜନ୍ମ ସମ୍ବନ୍ଧରେ ଜ୍ଞାନୋଦୟ ହୁଏ। ମନୁଷ୍ୟର ଅହମ ହେତୁ ସଂସାରକୁ ସେ ମହତ୍ଵ ଦିଏ। ଜୀବ ଅହମ ହେତୁ ଜଗତକୁ ଧରି ରଖିଛି। ଯୟେଦಂ ଧାର୍ଯ୍ୟତେ ଜଗତ। ବନ୍ଧନ ଓ ମୋକ୍ଷ ଜୀବ ନିଜେ ହିଁ କରେ, କିନ୍ତୁ ତତ୍ତ୍ୱରେ କେବଳ ପରମାତ୍ମାଙ୍କ ବ୍ୟତୀତ ବନ୍ଧନ ନାହିଁ କି ମୋକ୍ଷ ନାହିଁ। କାମନା ଯୋଗୁଁ ମନୁଷ୍ୟ ଚେତନା ଶୂନ୍ୟ ପରି ହୋଇଯାଏ। ଏପରି ମନୁଷ୍ୟର ଅନେକ ଜନ୍ମର କଥା କ'ଣ, ସେ ବର୍ତ୍ତମାନ କ'ଣ କରୁଛି ଏବଂ କ'ଣ କରିବା ଉଚିତ, ଏପରି ଜ୍ଞାନ ତାର ରହେ ନାହିଁ। ଭଗବାନଙ୍କ ଜ୍ଞାନ ନିତ୍ୟ, ସବୁକିଛି ଭଗବାନଙ୍କ ଜ୍ଞାନର ଅନ୍ତର୍ଗତ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଶ୍ରୀ ଭଗବାନ ସପ୍ତମ ଅଧ୍ୟାୟ 26 ନମ୍ବର ଶ୍ଲୋକରେ ଅର୍ଜୁନକୁ ବୁଝାଇ କହିଲେ, ବେଦାହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ, ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ କଶ୍ଚନ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତଥା ଭବିଷ୍ୟତରେ ଯେଉଁମାନେ ଜାତ ହେବେ, ସେହି ସକଳ ଭୂତ ପ୍ରାଣୀମାନଙ୍କୁ ମୁଁ ଜାଣେ। କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ମନୁଷ୍ୟ ମୋତେ ଜାଣିପାରେ ନାହିଁ। ଓମ୍ ଜୟ ଶ୍ରୀ ଜଗନ୍ନାଥ।